ବିବାଦ, ମୁହଁ ଖୋଲିଲେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। କହିଲେ, ଓଡ଼ିଶାର ଆଇନ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ। ବଳକା ନବକଳେବର ଦାରୁ ବ୍ୟବହାର ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ। ନିମ୍ନ ସ୍ତରକୁ ଖସିଯାଇଛନ୍ତି ପଶ୍ଚିମବଙ୍ଗ ସରକାର। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବେ ଉପସ୍ଥାପନ କରିଛନ୍ତି। ଭକ୍ତଙ୍କୁ ଭ୍ରମିତ କରିବାକୁ ପଶ୍ଚିମବଙ୍ଗ ସରକାର ଏପରି କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ଦୋମୁହାଁ ନୀତିର ପର୍ଦ୍ଦାଫାଶ ହେବା ଉଚିତ। ସାରା ଭାରତ ଏବଂ ବିଶ୍ୱରେ ଜଗନ୍ନାଥଙ୍କ ମନ୍ଦିର ରହିଛି, ସେଗୁଡ଼ିକ ଧାମ ନୁହନ୍ତି। ଏକ ନୂଆ ଢାଞ୍ଚା ନିର୍ମାଣ କରି ଏହାକୁ ଧାମ ଭାବେ ନାମିତ କରାଯାଇପାରିବ ନାହିଁ। ରାମକୃଷ୍ଣ ଦାସ ମହାପାତ୍ରଙ୍କ ଭୂମିକା ଉପରେ ବିଚାର ଆବଶ୍ୟକ। ତାଙ୍କ କାର୍ଯ୍ୟ ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ଆଣିଛି। ପଦବୀର ଅପବ୍ୟବହାର କରି ଭକ୍ତଙ୍କ ବିଶ୍ୱାସକୁ ସେ କ୍ଷୁଣ୍ଣ କରିଛନ୍ତି ବୋଲି ବିରୋଧୀ ଦଳ ନେତା ଆଣିଛନ୍ତି ଗୁରୁତର ଅଭିଯୋଗ। ଓଡ଼ିଶାର ଆଇନ ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେବାକୁ ସେ ସ୍ୱାଗତ କରିଛନ୍ତି ଏବଂ ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ଲେଖିବା ବୋଲି ସେ ଭୁଲ କହିଛନ୍ତି। ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ସହ ଭାବାବେଗ, ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହ ଖେଳ ଖେଳିଛନ୍ତି ପଶ୍ଚିମବଙ୍ଗ ସରକାର ଏବଂ ସିଧାସଳଖ ଶୁଭେନ୍ଦୁ ଅଧିକାରୀ ଏକଥା ବି ଅଭିଯୋଗ ଆଣିଛନ୍ତି କି ରାମକୃଷ୍ଣ ଦାସ ମହାପାତ୍ରଙ୍କର ଯେମିତି ଭାବରେ ଭୂମିକା ଏଥିରେ ରହିଛି, ତାହା ବି ତଦନ୍ତ ଭିତରକୁ ଆସିବାର ଅଛି। ତଦନ୍ତ ନିର୍ଦ୍ଦେଶକୁ ଶୁଭେନ୍ଦୁ ଅଧିକାରୀ ସ୍ୱାଗତ କରିଛନ୍ତି ଏବଂ ଓଡ଼ିଶା ଆଇନ ମନ୍ତ୍ରୀଙ୍କର ତଦନ୍ତ ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ବୋଲି ଲେଖିବା ଭୁଲ ବୋଲି କହିଛନ୍ତି। ନିମ୍ନ ସ୍ତରକୁ ଖସିଯାଇଛନ୍ତି ପଶ୍ଚିମବଙ୍ଗ ସରକାର ଏବଂ ଯେମିତି ଭାବରେ ଦୀଘାରେ ଜଗନ୍ନାଥ ଧାମ ପ୍ରତିଷ୍ଠା କରାଯାଇଛି ଏବଂ ଜଗନ୍ନାଥ ଧାମ କେବଳ ପୁରୀରେ ରହିଛି, ଶ୍ରୀକ୍ଷେତ୍ରରେ ରହିଛି, ଅନ୍ୟ ସବୁଠି ଜଗନ୍ନାଥ ମନ୍ଦିର ଅଛି, ଧାମ କାହାକୁ କୁହାଯାଏ ନାହିଁ। କାହିଁକି ସେ ସ୍ଥାନକୁ ଜଗନ୍ନାଥ ଧାମ ବୋଲି ନାମିତ କରାଯାଇଛି, ତାକୁ ନେଇକି ବି ପ୍ରଶ୍ନ ଉଠାଇଛନ୍ତି ଶୁଭେନ୍ଦୁ। ଦାରୁ ବିବାଦ ଯେତେବେଳେ ଚର୍ଚ୍ଚା ଭିତରକୁ ଆସିଛି, ନବକଳେବର ଭିତରେ ନବକଳେବର ଯେଉଁ ବାକି ଥିବା ବଳକା ଦାରୁରେ ଯେମିତି ଭାବରେ ଜଗନ୍ନାଥ ନିର୍ମାଣ ହୋଇଛି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଯେତେବେଳେ ଗୋଟିଏ ପଟରେ ରାଜ୍ୟ ଆଇନ ମନ୍ତ୍ରୀ କହୁଛନ୍ତି ଘଟଣାର ତଦନ୍ତ କରାଯିବ, ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ ମଧ୍ୟ ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ଏ କଥାକୁ ନେଇକି ସ୍ୱର ତୀବ୍ର କରିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରରେ ବଳକା କାଠରେ ଦାରୁ ବିଗ୍ରହ ନିର୍ମାଣ ଘଟଣା ସରିଲା ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟ ବୈଠକ। ଦୈତାପତି ନିଯୋଗ ସଭାପତି ଏବଂ ସମ୍ପାଦକଙ୍କୁ 2 ଘଣ୍ଟା ଜେରା ଶେଷ ହୋଇଛି। ତେବେ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ସେପଟେ ସଭାପତି ଗଣେଶ୍ୱର ଦାସ ମହାପାତ୍ର କହିଛନ୍ତି କି ତଦନ୍ତରେ ଯାହା ପଚାରିଲେ ତାହା କହିଲୁ, ଆଉ ଯାହା ରିପୋର୍ଟ ଆସିବ ତାକୁ ସ୍ୱାଗତ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଯାଇଛି ତଦନ୍ତ। ଶ୍ରୀମନ୍ଦିର ଭିତରୁ ନବକଳେବର ସମୟରେ ବଳକା ଦାରୁରେ ଚତୁର୍ଦ୍ଧା ବିଗ୍ରହଙ୍କୁ ନିର୍ମାଣ କରି ପ୍ରତିଷ୍ଠା କରିଥିବା ନେଇ ବେଙ୍ଗଲୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର। ତାପରେ ସାମ୍ବାଦିକ ସମ୍ମିଳନୀରେ ନିଜ ପ୍ରତିକ୍ରିୟାକୁ ଖଣ୍ଡନ କରିଥିଲେ। ତୃଣମୂଳ କଂଗ୍ରେସ ସାଂସଦଙ୍କ ବିବାଦୀୟ ଚିଠିରେ ଓଡ଼ିଶା ନାଁ ନେଇ ସାଂଘାତିକ ଅଭିଯୋଗ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଚିଠି ଲେଖିଛନ୍ତି। ଚିଠିରେ ପଶ୍ଚିମବଙ୍ଗ ସାଂସଦ ୟୁସୁଫ ପଠାନ ଆଣିଛନ୍ତି ଗୁରୁତର ଅଭିଯୋଗ ଯେ ଓଡ଼ିଶାରେ ପଡ଼ିଶା ଲୋକଙ୍କୁ ଦିଆଯାଉଛି ନିର୍ଯାତନା। ଓଡ଼ିଶାରୁ ପଳାୟନ କଲେଣି 20,000 ଲୋକ ଏବଂ ସେମାନେ ମୁସଲିମ ବୋଲି ସେମାନଙ୍କୁ ଲୁଟି ନିଆଯାଉଛି, ବିଦା କରାଯାଉଛି ବୋଲି ୟୁସୁଫ ସିଧାସଳଖ କହିଛନ୍ତି। ୟୁସୁଫ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଏହି ମୁର୍ଶିଦାବାଦ ଆସୁଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ସେ ଚିଠି ଲେଖିଛନ୍ତି ଏବଂ ଓଡ଼ିଶାରେ ପଶ୍ଚିମବଙ୍ଗ ଲୋକଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ସାଂସଦ ୟୁସୁଫ ପଠାନ ଚିଠିରେ ଉଲ୍ଲେଖ କରିଛନ୍ତି। ଏକଥା ବି କହିଛନ୍ତି କି ଓଡ଼ିଶାରୁ 20,000 ଲୋକ ପଳାୟନ କଲେଣି, ମୁସଲିମ ବୋଲି ସେମାନଙ୍କୁ ଲୁଟି ନିଆଯାଉଛି, ସେମାନଙ୍କୁ ବିଦା କରାଯାଉଛି। ଏହି ଗୁରୁତର ଅଭିଯୋଗ କରିଛନ୍ତି ସାଂସଦ ୟୁସୁଫ ପଠାନ ନିଜ ଚିଠି ମାଧ୍ୟମରେ ଏବଂ ଟିଏମସି ସାଂସଦ ୟୁସୁଫ ପଠାନ ଏହି ବିବାଦୀୟ ଚିଠି ଦେଇଛନ୍ତି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଚିଠିରେ ଓଡ଼ିଶା ନାଁ ନେଇ ସେ କରିଛନ୍ତି ସାଂଘାତିକ ଅଭିଯୋଗ। କ୍ଷମା କରିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଚିଠି ଲେଖିଛନ୍ତି ସାଂସଦ ୟୁସୁଫ ପଠାନ ଏବଂ ଓଡ଼ିଶାରେ ପଶ୍ଚିମବଙ୍ଗ ଲୋକଙ୍କୁ ନିର୍ଯାତନା ଦିଆଯାଉଛି, ଓଡ଼ିଶାରେ ମୁସଲିମ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ବାଧ୍ୟ କରାଯାଉଛି, ସେମାନଙ୍କୁ ଲୁଟି ନିଆଯାଉଛି, ବିଦା କରାଯାଉଛି, ଯାହାଫଳରେ ସେମାନେ ସେ ଅଞ୍ଚଳ ଛାଡ଼ି ପଳାୟନ କରୁଛନ୍ତି। ପାଖାପାଖି 20,000 ଲୋକ ସ୍ଥାନ ଛାଡ଼ି ପଳାୟନ କରିଥିବା ୟୁସୁଫ ପଠାନ ଅଭିଯୋଗ କରିଛନ୍ତି। ସେପଟେ ସାଂସଦ ୟୁସୁଫ ପଠାନଙ୍କ ଚିଠିକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶା ଉପରେ ସାମାନ୍ୟତମ ଜ୍ଞାନ ନଥିବା ଜଣେ ବ୍ୟକ୍ତି ଏପରି ମନ୍ତବ୍ୟ ରଖିଛନ୍ତି। ଓଡ଼ିଶାକୁ ପେଟପାଟଣା ପାଇଁ ଆସୁଥିବା ବାହାର ରାଜ୍ୟର ଲୋକଙ୍କ ପାଇଁ ଓଡ଼ିଶା କେବେ ବି ଗୋଟେ ଅସୁରକ୍ଷିତ ସ୍ଥାନ ନୁହେଁ।
ଓଡ଼ିଶା ବାହାର ରାଜ୍ୟରୁ ଆସିଥିବା ଲୋକଙ୍କୁ ଶରଣ ଦେଇଛି, ରୋଜଗାର ଦେଇଛି। ଇତିହାସରେ ଓଡ଼ିଶା କାହା ପାଇଁ ଅସୁରକ୍ଷିତ ଅଭିଯୋଗ ଆସିନାହିଁ। ପ୍ରଥମ ଥର ପାଇଁ ଓଡ଼ିଶା ଉପରେ ସାମାନ୍ୟ ଜ୍ଞାନ ନଥିବା ଲୋକ ଏପରି ଅଭିଯୋଗ ଆଣିଛନ୍ତି। ୟୁସୁଫ ପଠାନ କ୍ରିକେଟରେ ମନ ଦେଇଥିଲେ ମଙ୍ଗଳ ହୋଇଥାନ୍ତା, ଦେଶର ମଙ୍ଗଳ ହୁଅନ୍ତା। ଅଧିକ ଅଧ୍ୟୟନ କରିବାର ଆବଶ୍ୟକତା ଅଛି। କ୍ରିକେଟ ଛାଡ଼ିଲେ ଅନ୍ୟ କୌଣସି ବିଷୟରେ ତାଙ୍କର ଜ୍ଞାନ ନାହିଁ। ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ମୁହଁ ଖୋଲିଲେ ଭଲ ହୁଅନ୍ତା। ଯଦି ବାଂଲାଦେଶୀଙ୍କ କଥା କହୁଛନ୍ତି, ସେମାନେ ଅନୁପ୍ରବେଶକାରୀ, ଆଇନ ଉଲ୍ଲଂଘନ କରି ଆସିଛନ୍ତି। ବିନା ଭିସାରେ ଆସିବା ଅପରାଧ। ଚିକିତ୍ସା ପାଇଁ ଟେମ୍ପୋରାରୀ ଭିସା ନେଇ ଆସିବା ଆଇନ ଉଲ୍ଲଂଘନ କରି ଏମାନେ ବେଙ୍ଗଲରୁ ମଧ୍ୟ ଆସୁଛନ୍ତି। ମୁର୍ଶିଦାବାଦ ହିଂସାକୁ ନେଇ ପଶ୍ଚିମବଙ୍ଗ ପୋଲିସ ଝାରସୁଗୁଡ଼ା ଆସିଥିଲେ ଆଉ ଝାରସୁଗୁଡ଼ା ପୋଲିସ ସହାୟତାରେ 10 ଜଣ ଅପରାଧୀ ଠାବ ହୋଇଥିଲେ। ଏମାନେ ଏଠିକି ଲୁଚିବାକୁ ଆସିଥିଲେ। ଓଡ଼ିଶା ଅପରାଧୀଙ୍କ ପାଇଁ ଆଶ୍ରୟସ୍ଥଳ ନୁହେଁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ବାହାର ଦେଶ ହେଉ କି ବାହାର ରାଜ୍ୟର ଲୋକଙ୍କୁ ଦେଶ ଏବଂ ଆମ ରାଜ୍ୟ କୋଳାଇଛି। ଏଥିପାଇଁ ଅନେକ ମୂଲ୍ୟ ମଧ୍ୟ ବହୁତ ସମୟରେ ଦିଆଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ର ଲୋକ ହୁଅନ୍ତୁ କି ଯେଉଁ ଦେଶର ଲୋକ ହୁଅନ୍ତୁ, ଇଏ ଦେଶ ସମସ୍ତଙ୍କୁ କୋଳେଇଛି। ଆମ ରାଜ୍ୟ ମଧ୍ୟ ସମସ୍ତଙ୍କୁ କୋଳେଇଛି ଏବଂ କୋଳେଇ କରି ବହୁତ ସମୟରେ ଆମେ ତାର ମୂଲ୍ୟ ମଧ୍ୟ ଦେଇଛୁ। ତେଣୁ ଏଭଳିଆ ଅବାନ୍ତର ଅଭିଯୋଗ କରୁଛନ୍ତି, କ୍ରିକେଟକୁ ଛାଡ଼ିଦେଲେ ବାକି କୌଣସି ବିଷୟରେ ଅ ଅକ୍ଷର ଜଣା ନାହିଁ, ମନ୍ତବ୍ୟ ଦେବାଟା ଆରମ୍ଭ କରିଦେଲେ। ନାଇଁ, ସେଇଟା ପରା ଟିଏମସି ଯଦି ନିଜକୁ ସୁଧାରନ୍ତା, ଭାରତବର୍ଷରେ ପଶ୍ଚିମବଙ୍ଗଳାରେ ହିନ୍ଦୁ ଉତ୍ପୀଡ଼ନ ବନ୍ଦ କରନ୍ତା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ପାଇଁ ମୁହଁ ଫିଟାନ୍ତେ, ତାହେଲେ ଦେଶର ମଙ୍ଗଳ ହୁଅନ୍ତା। ଆଉ ଯେଉଁମାନେ ବାଂଲାଦେଶୀ କଥା କହୁଛନ୍ତି, ବାଂଲାଦେଶୀମାନେ ଏଠିକାର ନାଗରିକ, କାହିଁକି ଆଉଛନ୍ତି ଏଠିକି? ସାମୟିକ ଭାବରେ କାହାର ଚିକିତ୍ସା ଅଛି, ଟେମ୍ପୋରାରୀ ଭିସା ନେଇକରି ଆସିବ। ଏମାନେ ସବୁ ଅନୁପ୍ରବେଶକାରୀ, ବାଂଲାଦେଶର ନାଗରିକ ଏବଂ ଆଇନକୁ ଉଲ୍ଲଂଘନ କରି ଚୋରି ଛୁପି ଏମାନେ ଓଡ଼ିଶା ଭିତରକୁ ଆଉଛନ୍ତି, ବାଂଲାଦେଶରୁ ବେଙ୍ଗଲକୁ ମଧ୍ୟ ଆଉଛନ୍ତି। କାହିଁକି ଆଉଛନ୍ତି ଏଠିକି? ବିନା ଭିସାରେ ଆସିବାଟା ଅପରାଧ ନୁହଁ? ୟୁସୁଫ ପଠାନକୁ ଦିଶୁନାହିଁ? ଏବେ ତ ମୋର ନିର୍ବାଚନ ମଣ୍ଡଳୀରେ ପଶ୍ଚିମବଙ୍ଗଳାର ପୁଲିସ ଆସିକି ପହଞ୍ଚିଲେ। ମୁର୍ଶିଦାବାଦରେ ଯେଉଁ ହିଂସା ହେଇଥିଲା, ସେ ହିଂସାରେ ସମ୍ପୃକ୍ତ ଥିବା ଅପରାଧୀମାନେ ମୋର ନିର୍ବାଚନ ମଣ୍ଡଳୀରେ ଲୁଚିଛନ୍ତି। ଏଭଳିଆ ତଥ୍ୟ ଧରିକରି ୱେଷ୍ଟବେଙ୍ଗଲ ପୋଲିସ ଆସିଥିଲେ ଏବଂ ଝାରସୁଗୁଡ଼ା ପୋଲିସର ସହାୟତାରେ 10 ଜଣ ଏଭଳିଆ ଅପରାଧୀଙ୍କୁ ଠାବ କରାଗଲା। ଅପରାଧୀ ହେବ ଓଡ଼ିଶାକୁ ଆସିବ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ପ୍ରଦେଶ, ଏଠି ଅପରାଧର ସ୍ଥାନ ନାହିଁ, ଅପରାଧୀମାନଙ୍କର ସ୍ଥାନ ନାହିଁ। ଆଉ ଯେଉଁମାନେ ସବୁ ଆସୁଛନ୍ତି ବାଂଲାଦେଶରୁ, ବହୁ ସମୟରେ ସେଠି ଅପରାଧରେ ଲିପ୍ତ ହେଇକରି ଲୁଚିବା ପାଇଁ ଆଉଛନ୍ତି। ଏଇଟା ଆଶ୍ରୟସ୍ଥଳୀ ଓଡ଼ିଶା ଅପରାଧୀମାନଙ୍କ ପାଇଁ? ବାଂଲାଦେଶ ଏବଂ ଭାରତବର୍ଷର ବର୍ଡ଼ରରେ ପ୍ରକୃତରେ ନଈ, ନାଳ, ପର୍ବତ, ପାହାଡ଼ ଥିବା କାରଣରୁ ପାକିସ୍ତାନ ପଟ୍ଟା ଯେମିତି ଫେନ୍ସିଂ ଅଛି, ଡବଲ ଫେନ୍ସିଂ ଅଛି ପାକିସ୍ତାନ ସୀମାରେ, ବାଂଲାଦେଶ ସାଇଡ଼ରେ ସିଙ୍ଗିଲ୍ ଫେନ୍ସିଂ ଅଛି। ଏବଂ ବହୁତ ସମୟରେ ନଦୀ ନାଳ ଥିବା କାରଣରୁ ଫେନ୍ସିଂର ତଳେ ମଧ୍ୟ ପାଣି ଭିତରେ ଲୋକ ବାଂଲାଦେଶରୁ ଲୁଚିକରି ଏପଟକୁ ପଳେଇ ଆସୁଛନ୍ତି। କ୍ରିକେଟରେ ମନ ଦେଇଥାନ୍ତେ, ତାଙ୍କର ମଧ୍ୟ ମଙ୍ଗଳ ହେଇଥାନ୍ତା। କ୍ରିକେଟ ଫିଲ୍ଡରୁ ବର୍ତ୍ତମାନ ରାଜନୀତିକ ମଇଦାନକୁ ଆଇଛନ୍ତି ନା, ତେଣୁ ବର୍ତ୍ତମାନ ଅଧ୍ୟୟନ କରନ୍ତୁ ଆଉ ଭାରତବର୍ଷର ଭାରତୀୟ ନାଗରିକର ଓକିଲାତି କରନ୍ତୁ। ସେ କ'ଣ ବାଂଲାଦେଶର ନାଗରିକ ହେଇଲେଣି କି? ଯଦି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଓକିଲାତି କରିବା ପାଇଁ ଚାହୁଁଛନ୍ତି, ତେଣୁ ଭଲ ହେବ ଯଦି ସେ ବାଂଲାଦେଶର ନାଗରିକତ୍ୱ ଗ୍ରହଣ କରିଗଲେ। ପଶ୍ଚିମବଙ୍ଗଳାର ମୁସଲିମ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ବି କିଛି ଅସୁବିଧା ନାହିଁ। ବାଂଲାଦେଶ ଯେଉଁମାନେ ଆସିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ଓଡ଼ିଶାରେ ଚିହ୍ନଟ କରିକରି ବାଂଲାଦେଶକୁ ଫେରାଇ ଦେବାର ଆବଶ୍ୟକତା ଅଛି। ଯେଉଁ ରାଜ୍ୟରୁ ଯିଏ ଆସୁ, ଭାରତବର୍ଷର ଯେଉଁ ପ୍ରଦେଶରୁ ଯିଏ ଆସୁ, ସମସ୍ତଙ୍କୁ ଓଡ଼ିଶା ଶରଣ ମଧ୍ୟ ଦେଇଛି ଏବଂ ତାଙ୍କର ପେଟ ପାଣିର ମଧ୍ୟ ବ୍ୟବସ୍ଥା କରିଛି। ତେଣୁ ଏଠି କୌଣସି ରାଜ୍ୟରୁ କେହି ଆସିକରି ଅସୁରକ୍ଷିତ ବୋଲିକରି ଓଡ଼ିଶାର ଇତିହାସରେ କେବେ ସେ ଅଭିଯୋଗ ଆସିନାହିଁ। ପ୍ରଥମ ଅଭିଯୋଗ ଏଭଳି ଜଣେ ବ୍ୟକ୍ତିଙ୍କ ଠାରୁ ଆସିଛି, ଯାହାଙ୍କର ଓଡ଼ିଶା ବାବଦରେ ଦୁଇ ପଇସାର ଅଧ୍ୟୟନ ନାହିଁ।
ପାଠ।